Hello dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କ ପାଇଁ ଆଉ ଏକ ଇଂଲିଶ ଗ୍ରାମାରର ଗୋଟେ ମକ୍ ଟେଷ୍ଟ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଅପକମିଂ ଯାହା ବି ଏକ୍ଜାମ୍ ରହୁଛି ଆପଣମାନଙ୍କର, OSSC ହେଉ କିମ୍ବା ଆପଣମାନଙ୍କର OSSSC ହେଉ କିମ୍ବା OPSC ହେଉ, ତ ସବୁ ଏକ୍ଜାମ୍ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ ଆଜିର ଭିଡ଼ିଓଟି। ଡେଫିନେଟଲି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଅପକମିଂ ଯାହା ବି ଏକ୍ଜାମ୍ ରହୁଛି ଆପଣମାନଙ୍କର, SSB TGT ହେଉ, LTR ହେଉ, RI, ଅମିନ, forest guard, forester, livestock inspector ଏବଂ OSSC CGL, ସବୁ ଏକ୍ଜାମ୍ ପାଇଁ ନିହାତି ଭାବରେ କ୍ଲାସ୍ଟି ହେଲ୍ପଫୁଲ୍ ରହିବ। ଡେଫିନେଟଲି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ହେଲ୍ପଫୁଲ୍ ହେଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 1। ସବୁ କ୍ୱେଶ୍ଚନ୍କୁ ଆପଣମାନେ ଭିଡ଼ିଓଟିକୁ ପୋଜ୍ କରନ୍ତୁ, ନିଜେ ସଲ୍ଭ କରନ୍ତୁ, ନିଜର ଆନ୍ସର୍ ଦେଖନ୍ତୁ ଏବଂ ଆମ ଆନ୍ସର୍ ମ୍ୟାଚ୍ କରନ୍ତୁ। କେତେଟା କ୍ୱେଶ୍ଚନ୍ ଠିକ୍ ଦେଉଛନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ଇମ୍ପ୍ରୁଭମେଣ୍ଟ ହେଇପାରିବ। A thing of beauty is a joy for ever. ତ ଏଠି ଆପଣମାନଙ୍କୁ ପଚାରିଛି, the head of the underline noun phrase is dash. ତ ଯେଉଁଟାକି ଆପଣମାନଙ୍କର ଏ ଥିଙ୍ଗ ଅଫ୍ ବ୍ୟୁଟି ତ ଅଣ୍ଡରଲାଇନ୍ ହେଇଛି, ଏଇଟା ଗୋଟେ ନାଉନ୍ ଫ୍ରେଜ୍ ଅଛି। ତ ଏଥିରେ ଆପଣମାନଙ୍କର ହେଡ଼୍ କେଉଁଟା? ତ ୟାର ରାଇଟ୍ ଆନ୍ସର୍ ହେବ ଥିଙ୍କ, ଯେଉଁ ଜିନିଷଟାକୁ ଚିନ୍ତା କର। A thing of beauty joy for ever. ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 2. The rice is cooked. You can take dash out: it out, its out, that out ନା which out. The rice is cooked, you can take dash out. ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? You can take it out. ତୁମେ ଏହାକୁ ବାହାର କରିପାରିବ, ହେଲା। ତାହେଲେ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍, ଇଟ୍ ଆଉଟ୍। ତାପରେ ଦେଖିବା next question, question number 3. Dash food that you cooked was very good. Dash food that you cooked was very good. A, an, the ନା ନୋ ଆର୍ଟିକଲ୍। କେଉଁ ଫୁଡ଼ଟା ଯେଉଁଟାକି ଭଲ ଭାବରେ କୁକ୍ ହେଇଛି, କେଉଁ ଫୁଡ଼ଟା? ତ ଆପଣମାନେ ଜାଣିଛନ୍ତି କେଉଁ ଫୁଡ଼ଟା, ଜାଣିନାହାନ୍ତି ତ ଏଇଟା ଗୋଟେ ଡେଫିନେଟ୍ ଆର୍ଟିକଲ୍ରେ ଯିବ। ତ ଅପସନ୍ ନମ୍ବର ସି ହେବ right answer, the food that you cooked was very good. ତାପରେ ଦେଖିବା next question, question number 4. Frustrated with the official's call, Ethan kicked the bench. ମାନେ ଫ୍ରଷ୍ଟ୍ରେସନ୍ ହେଇକି କ'ଣ କଲା? ଅଫିସିଆଲ କଲ୍ ପାଇ ଇଥନ୍ କିକ୍ଡ ମାନେ ଗୋଇଠା ମାରିଲା ବେଞ୍ଚକୁ। ତ ଏଇ ଯେଉଁ କିକ୍ଡ, ଏଇଟା ଆପଣମାନଙ୍କ କେଉଁ ପ୍ରକାର verb? Transitive verb, intransitive verb, linking verb ନା ଅକ୍ସିଲାରୀ ଭାର୍ବ? ତ ୟାର ସଠିକ୍ ଆନ୍ସର୍ଟି କ'ଣ ହେବ ନା ଏଇଟା ଗୋଟେ transitive verb. Option number A ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, question number 5. I dash out last night. I was too tired. I dash ମାନେ ମୁଁ ଯାଇପାରିବି ନାହିଁ କେଉଁଠିକି? ଲାଷ୍ଟ ନାଇଟ୍ ମାନେ ଲାଷ୍ଟ ନାଇଟ୍ ମୁଁ ଯାଇପାରିବି ନାହିଁ ନା ଯାଇଥିଲିନି। I was too tired, ମୁଁ ଯେହେତୁ କ୍ଳାନ୍ତ ଥିଲି ସେଥିପାଇଁ ଲାଷ୍ଟ ନାଇଟ୍ରେ ମୁଁ ଯାଇ ନଥିଲି। ତା ଯାଇନଥିଲି ତ ସେଇ ସେନ୍ସରେ ବ୍ୟବହାର କରାଯିବ, ଯାଇଥିଲିନି, ନଥିଲି, ହେଲା। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? Did not go, ହେଲା। Did not go, I did not go. ଯେହେତୁ ପାଷ୍ଟ, ଏଟା ପାଷ୍ଟ ବି ଅଛି, ତାହେଲେ ଏଟା ମଧ୍ୟ ପାଷ୍ଟର ହେବ। ତ I did not go out last night, I was too tired. Option number C ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, question number 6. We are free now. ଆମେ ବର୍ତ୍ତମାନ ଫ୍ରି ଅଛୁ। Dash we go and watch the cricket match, the boys asked the headmaster. ତ ଏଇଠି ଆପଣମାନଙ୍କୁ କ'ଣ ବସିବ ଏଠି? We are free now, ଆମେ ବର୍ତ୍ତମାନ ଫ୍ରି ଅଛୁ, ଆମେ ଯିବା ଏବଂ ଦେଖିବା cricket match. The boy asked the headmaster. Boy ଜଣକ ପଚାରିଲେ କାହାକୁ? ହେଡ଼ମାଷ୍ଟରକୁ। ତାହେଲେ ଆମେ ଯିବୁ କି, ଆମେ ଯିବୁ କି କ୍ରିକେଟ୍ ମ୍ୟାଚ୍ ଦେଖିବା ପାଇଁ? ତ ସେଠି କ'ଣ ହେବ? Should we go and watch the cricket match ନା ମେ we go ନା ମଷ୍ଟ? ଏଠି ଆପଣମାନଙ୍କୁ କ'ଣ ହେଇଛି ନା ପରମିସନ୍ ମାଗିଛି। ପରମିସନ୍ ମାଗିଲେ "May I come in, sir" ଯେମିତି କୁହାଯାଏ, ସେମିତି may we go and watch the cricket? ତାହେଲେ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, question number 7. Stationery dash sold in the shop. Stationery is sold, stationery are ନା ଷ୍ଟେସନାରୀ ୱେଆର୍ ନା have? ତ କ'ଣ ହେବ ୟାର ରାଇଟ୍ ଆନ୍ସର୍? ଷ୍ଟେସନାରୀ is, ହେଲା। ଷ୍ଟେସନାରୀ is, ଏଟା ସିଙ୍ଗୁଲାର ଭାର୍ବ ବସିବ, ତ ଇଜ୍ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏ। ତାପରେ ଦେଖିବା next question. While I was on holiday, While, ଯେତେବେଳେ ମୁଁ ହଲିଡେ, ଛୁଟିରେ ଥିଲି, my camera dash from my hotel room. My camera, ମୋ କ୍ୟାମେରାଟି ଷ୍ଟୋଲ୍ ମାନେ ଚୋରି ହେଇଗଲା। ଯେତେବେଳେ, ଏଠି ଆପଣ ଓଡ଼ିଆରେ ବୁଝନ୍ତୁ, ଯେତେବେଳେ ମୁଁ ଛୁଟିରେ ଥିଲି ମୋ କ୍ୟାମେରାଟି ଚୋରି ହେଇଯାଇଥିଲା। ତ ଚୋରି ହେଇଯାଇଥିଲା ମାନେ ହେଇଯାଇଥିଲା, ତାହେଲେ ଏଟାକୁ କ'ଣ ଇଂଲିଶରେ କଲେ ହେବ? ଯେଉଁଟାକି ୱାଜ୍ ଷ୍ଟୋଲେନ୍, ଚୋରି ହେଇଯାଇଥିଲା, ହେଲା। ତ ଅପସନ୍ ନମ୍ବର ସି ହେବ right answer, my camera was stolen from my hotel room. ତାପରେ ଦେଖିବା next question. I hope dash you again. I hope, ମୁଁ ଆଶା କରୁଛି, ସିଇଙ୍ଗ you again, ଦେଖିବି, ମୁଁ ଆଶା କରୁଛି ତୁମକୁ ଆଉ ଥରେ ଦେଖିବି ବୋଲି। ଦେଖିବି ବୋଲି ମାନେ ସ ମିନ୍ସ କ'ଣ? ସ ମିନ୍ସ କ'ଣ? ଦେଖିଲା, ଯେଉଁ ସେନ୍ସରେ ବ୍ୟବହାର କରାଯାଉଛି। ତାହେଲେ ଏଠି ଆପଣମାନଙ୍କର ସ ଆସିବ ନାହିଁ। Seen, I hope seen you, seen କେବେ ହେବନି। ସିଇଙ୍ଗ ମାନେ ମୁଁ ଦେଖିଅଛି, ହେବନି। ତାହେଲେ ଟୁ ସି ସିମ୍ପଲ୍ ହେବ, option number D, I hope to see you again, ହେଲା। ଅପସନ୍ ନମ୍ବର ସି ଡି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. There was a tin box, ଗୋଟେ ଛୋଟ ବାକ୍ସ ଅଛି ସେଠାରେ, dash the corner of the room. ରୁମ୍ର ଗୋଟେ କର୍ଣ୍ଣରରେ ଗୋଟିଏ ଛୋଟ ବାକ୍ସ ଅଛି। There was a tin box କ'ଣ ହେବ? There was a tin box with ହେବ କି? ୱିଥ୍ କ'ଣ? ଟଚ୍, ମାନେ ଯେଉଁଠି ଟଚ୍ ଥିବ ଜିନିଷ ଉପରେ ୱିଥ୍ ଆସେ। ଇନ୍, ଅନ୍, ଅନ୍ ମିନ୍ସ ଉପରେ, ସେଟା କର୍ଣ୍ଣରରେ ଅଛି ମାନେ କୋଣରେ ଅଛି। ଅଫ୍ ମିନ୍ସ ହେବନି, ଏଟା କ'ଣ ଲିଙ୍କିଂ ହେଲେ ହେବ। ତ in the corner of room, in the corner of the room. ତାହେଲେ ଅପସନ୍ ନମ୍ବର ଡି ହେବ ୟାର right answer. There was a tiffin box in the corner of the room. ତାପରେ ଦେଖିବା next question. He worked hard dash he did not pass the exam. He worked hard, ସେ କଠିନ ପରିଶ୍ରମ କରିଥିଲେ। ପାଷ୍ଟ ଅଛି, ସେ କଠିନ ପରିଶ୍ରମ କରିଥିଲେ। ହି ୱାର୍କଡ ହାର୍ଡ ବଟ୍, କିନ୍ତୁ ସେ ପାସ୍ କରିପାରିଲେ ନାହିଁ। ବୁଝିହେଉଛି? କିନ୍ତୁ ସେ ପାସ୍ କରିପାରିଲେ ନାହିଁ, ତାହେଲେ କ'ଣ ହେବ? ବଟ୍। ତାହେଲେ ଅପସନ୍ ନମ୍ବର ବି ହେବ right answer. He worked hard but he did not pass the exam. ତାପରେ ଦେଖିବେ next question. Do you remember the place where we first met? ଏଠି ଆପଣଙ୍କର ଟେନ୍ସ ପାଷ୍ଟରେ ଅଛି। Do you remember the place where we first met? ତୁମର ମନେ ଅଛି କି ଆମେ ପ୍ରଥମ ଥର ଦେଖା ହେଇଥିଲେ? ହେଲା। The underline clause is dash. Where we first met, ଏଇଟା ଆପଣଙ୍କର କ'ଣ ହେବ? ଆନ୍ ଆଡ଼ଭାର୍ବ କ୍ଲଜ୍ ହେବ, ପ୍ଲେସ୍ ହେବ ନା ନନ୍ ଡିଫାଇନେଟ୍ ରିଲେଟିଭ୍ କ୍ଲଜ୍ ହେବ ନା ଡିଫାଇନେଟ୍ ରିଲେଟିଭ୍ କ୍ଲଜ୍ ହେବ ନା ନାଉନ୍ କ୍ଲଜ୍ ହେବ? ତ କ'ଣ? ତ ଇଏ ରାଇଟ୍ ଆନ୍ସର୍ଟି କ'ଣ ହେବ? ତ ରାଇଟ୍ ଆନ୍ସର୍ ହେବ ୟାର ଅପସନ୍ ନମ୍ବର ସି, ଯେଉଁଟାକି ଆପଣଙ୍କର ରହିଛି ଏ ଡେଫିନାଇଟିଂ ରିଲେଟିଭ୍ କ୍ଲଜ୍। ତାପରେ ଦେଖିବା next question. Sita said that Raghu was a liar. Raghu ଜଣେ ମିଛୁଆ, ହେଲା। ତ underline clause is dash, Raghu was a liar. ଏଇଟା କ'ଣ ହେବ? ଏଇଟା ହେଉଛି ଆପଣମାନଙ୍କର ଦ୍ୟାଟ୍ଟା କ'ଣ ରିଲେଟ୍ କରୁଛି? Sita said that Raghu was a liar. ତାହେଲେ ଆମର ଅପସନ୍ ନମ୍ବର ଡି ହେବ, ଏଇଟା ଗୋଟେ ନାଉନ୍ କ୍ଲଜ୍, ହେଲା। ଏଇଟା ଏକ ନାଉନ୍ କ୍ଲଜ୍। ତାପରେ ଦେଖିବା next question. He said, "I cannot help you at present because I am myself in difficulty." ମୁଁ ଡିଫିକଲ୍ଟି ବା ଅସୁବିଧାରେ ଅଛି, ସେଥିପାଇଁ ମୁଁ ତୁମକୁ ବର୍ତ୍ତମାନ ସାହାଯ୍ୟ କରିପାରିବି ନାହିଁ। ହି ସେଡ୍, ତ ଏଟାକୁ ଡେଫିନେଟଲି ଆପଣଙ୍କର ଡାଇରେକ୍ଟ ସ୍ପିଚ୍ରେ ଅଛି। ଇନଡାଇରେକ୍ଟ ସ୍ପିଚ୍ରେ କଲେ କ'ଣ ହେବ? ଯେହେତୁ ଏଠି ଆପଣଙ୍କ ସେଡ୍ ଅଛି, ଏଇଟା ସେଡ୍ଟା ଉଠିଯିବ, ଟୋଲ୍ଡ ହୋଇଯିବ। ସେଡ୍ ଟୁଟା ହେଲେ ଟୋଲ୍ଡ, ତାହେଲେ କ'ଣ ହେବ? ସେଡ୍ ଟୁଟା ମନେ ରଖିଥ ପିଲାମାନେ, ସେଡ୍ ଟୁ ଥିଲେ ଟୋଲ୍ଡ ହେଇଥାନ୍ତା, ବଟ୍ ଖାଲି ସେଡ୍ ଅଛି, ସେଇ ସେଡ୍ ହିଁ ରହିବ, ହେଲା। ତାହେଲେ କ'ଣ ହେବ? ସେଡ୍, ହି ସେଡ୍ that ଆସିଯିବ। I mean ଆଇଟାକୁ ହି ରିପ୍ରେଜେଣ୍ଟ କରୁଛନ୍ତି, ହି ଆସିଯିବ। ତାହେଲେ ହି କ୍ୟାନ୍ ନଟ୍ଟା ଆସିଯିବ, କ'ଣ could not ହେଇଯିବ, କାହିଁକିନା ପ୍ରେଜେଣ୍ଟ ଅଛି, ଏପଟର ପାଷ୍ଟ ଅଛି, ମାନେ ଏପଟ ପଟେ ପାଷ୍ଟ ହେବ, ବୁଝିହେଉଛି ନାହିଁ? ତାହେଲେ ୟାର ଅପସନ୍ ନମ୍ବର ବି ହେବ right answer. He said that he could not help me at present because he was himself in difficulty, ହେଲା। ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଆଜିର last question. We all thought him an excellent teacher. The underline phrase is used as dash. ଏଇଟା ଗୋଟେ କ'ଣ ହେବ? We all thought him, କ'ଣ ଥଟ୍ କରୁଛନ୍ତି ସେମାନେ? We all thought him, ତାଙ୍କୁ ଆମେ କ'ଣ ଚିନ୍ତା କରୁଛନ୍ତି ନା ସେ ଏକ୍ସଲେଣ୍ଟ ଟିଚର ବୋଲି, ହେଲା। ତାହେଲେ କ'ଣ ହେବ ରାଇଟ୍ ଆନ୍ସର୍? ଯେଉଁଟାକି ଅପସନ୍ ନମ୍ବର ବି ହେବ, ଯେଉଁଟାକି ଅବଜେକ୍ଟ କମ୍ପ୍ଲିମେଣ୍ଟ, ହେଲା। ଅବଜେକ୍ଟ କମ୍ପ୍ଲିମେଣ୍ଟ, ଠିକ୍ ଅଛି।
ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର 15ଟି ପ୍ରଶ୍ନ ଆମେ ଡିସ୍କସନ୍ କଲେ। ନିହାତି ଭାବରେ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିକି ସେୟାର କରିବେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ସବୁ କ୍ଲାସ୍ର ଅପଡ଼େଟ୍ ପାଇପାରିବେ। ତା ସହିତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଅଧିକ ଯଦି ଆପଣମାନେ ଚାହୁଁଛନ୍ତି ଆମର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ଆମର ଛୋଟ ଗୋଟେ ପେଡ୍ ଗ୍ରୁପ୍ କରାହେଇଛି, ଯେଉଁଥିରେ ଆପଣମାନେ ମକ୍ ଟେଷ୍ଟ ଏବଂ ଡେଲି କୁଇଜ୍ ବେସିସ୍ ଆପଣମାନେ ସେଠି ପାଇପାରିବେ। ଯେଉଁମାନେ ଚାହୁଁଛନ୍ତି ଜଏନ୍ ହେବା ପାଇଁ, 7894282078 ଏଇ ନମ୍ବରରେ ଆପଣମାନେ ଫୋନ୍ପେ ₹59 କରନ୍ତୁ ଏବଂ ତା'ର ପେମେଣ୍ଟର ସ୍କ୍ରିନସଟ୍ଟିକୁ ମୋତେ ଏଇ ନମ୍ବରରେ ପଠାଇ ଦିଅନ୍ତୁ। ମାତ୍ର 59 ଟଙ୍କା ଦେଇକି ଆପଣମାନେ ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ରହିଲି ସମସ୍ତଙ୍କୁ। ସମସ୍ତେ ନିହାତି ଭାବରେ ପ୍ରିପାରେସନ୍ ଭଲସେ କରନ୍ତୁ। ଆହୁରି ଆପଣମାନଙ୍କୁ ବହୁତ ସାରା ଏକ୍ଜାମ୍ ଆପଣଙ୍କୁ ଆଗକୁ ଦେଖିବାକୁ ମିଳିବ। ତେଣୁ ଏବେଠାରୁ ଆପଣମାନେ ଜୋରଦାର ଭାବରେ ପରିଶ୍ରମ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।